ସକାଳେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ସରିଲେ ଅଟୋ ଚାଳିକା, ପୁଣି ରାତି ହେଲେ ନିଜର ପାଠପଢ଼ା। କେନ୍ଦୁଝର ସହର ବଡ଼ଡେରା ଗ୍ରାମର ଦମୟନ୍ତୀ ନାୟକଙ୍କ ସଂଘର୍ଷମୟ କାହାଣୀ ନାରୀ ସମାଜ ପାଇଁ ଜ୍ୱଳନ୍ତ ଉଦାହରଣ। ସାହାରପଡ଼ା ବ୍ଲକ କଟୁପଡ଼ା ଗାଁରେ ଜନ୍ମିତ ଦମୟନ୍ତୀଙ୍କୁ ଯେତେବେଳେ ମାତ୍ର 15 ବର୍ଷ ହୋଇଥିଲା, ସେତେବେଳେ ବଡ଼ଡେରା ଗାଁର ପଦ୍ମଲୋଚନ ନାୟକଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସ୍ୱାମୀ ଜଣେ ଟେଲର ମିସ୍ତ୍ରୀ ହୋଇଥିବାରୁ ସ୍ୱାମୀଙ୍କୁ ଟେଲର କାମରେ ସହାୟତା କରୁଥିଲେ ଦମୟନ୍ତୀ। କିନ୍ତୁ ଆଜିକାଲି ଟେଲରର ଚାହିଦା କମିଯିବାରୁ ଘର ଚଳିବା କଷ୍ଟକର ହେଲା। ତେଣୁ 2009 ମସିହାରେ ଦମୟନ୍ତୀ ଗାଁ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଲେ। ନିଯୁକ୍ତି ପାଇବା ପରେ ଦମୟନ୍ତୀଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଲା। ତେଣୁ ସେ 2011 ମସିହାରେ ମାଛଗଡ଼ ମହାବିଦ୍ୟାଳୟରୁ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେଲେ। ଏହାପରେ ପୁଣି ତାଙ୍କର ପାଠପଢ଼ାରେ ଡୋରି ଲାଗିଥିଲା। କିନ୍ତୁ ଅଙ୍ଗନବାଡ଼ି ଦିଦି ଭାବେ ଯେତିକି ଦରମା ମିଳୁଥିଲା, ସେତିକିରେ ପିଲାଙ୍କୁ ପାଠ ପଢ଼ାଇ ଘର ଚଳିବା କଷ୍ଟକର ଥିଲା। ତେଣୁ ଦମୟନ୍ତୀ ଏକ ଅଟୋ କିଣି ନିଜେ ଚଲାଇବା ପାଇଁ ନିଷ୍ପତ୍ତି ନେଲେ ଆଉ ଫାଇନାନ୍ସ କରି ଅଟୋ କିଣିଲେ। ପ୍ରଥମେ ଜଣେ ଡ୍ରାଇଭର ରଖିଥିଲେ, ହେଲେ ନିଜେ ଅଟୋ ଚଳାଇବା ଶିଖିଯିବା ପରେ ଏବେ ନିଜେ ସହର ସାରା ଅଟୋ ଚଳାଇ ରୋଜଗାର କରୁଛନ୍ତି। ଦମୟନ୍ତୀ କୁହନ୍ତି, ପାଠ ପଢ଼ିବା ବୟସରେ ବିବାହ ହୋଇଯାଇଥିଲା। ଏହାପରେ ପରିବାର ଚଳାଇବା ପାଇଁ ଅଙ୍ଗନବାଡ଼ି ଦିଦି ଚାକିରି କରିଥିଲି। କିନ୍ତୁ ସେଥିରୁ ମିଳୁଥିବା ଦରମାରେ ଘର ଚଳିପାରୁନଥିଲା, ଯେଉଁଥିପାଇଁ ଅଟୋଟିଏ କିଣି ଚଲାଉଛି।
ମୁଁ ଅଙ୍ଗନବାଡ଼ି ଦିଦି ତ ହାଉସ୍ ୱାଇଫ୍, ତାପରେ ମୁଁ ଅଟୋ ଚଲାଏ। ଆମର କମ୍ ଦରମା, ସେଇଥିପାଇଁ ଘର ଚଳାଇବା ପାଇଁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଚିନ୍ତା କଲି ପାର୍ଟ ଟାଇମ୍ କ'ଣ ଜବ୍ କରିପାରିବି। ଆଉ ଅଲଗା ତ ପାର୍ଟ ଟାଇମ୍ ଚାକିରି କରିକି ପାର୍ଟ ଟାଇମ୍ କିଛି କରିହେବନି। ଅଟୋଟା ହିଁ ମୁଁ ଭାବିନେଲି ଯେ ଏଇଟା ହିଁ ପାର୍ଟ ଟାଇମ୍। ବେପାର ଭଲ ହୁଏ। ଡ୍ୟୁଟି ସରିଲା ପରେ ମୁଁ ବାହାରିଲେ ତ ଅଟୋମେଟିକ୍ ମୋର ରେଗୁଲାର ଚାଲିଥାଏ ଅଟୋ, ବନ୍ଦ ହିଁ ହୁଏ। ସମୟ ମୁଁ ରାତିରେ ହିଁ ବାହାର କରେ, ଆଉ ଦିନବେଳେ ତ ଟାଇମ୍ ହୁଏନି। ଆଉ ମୋର ଯାହା ଖାତାପତ୍ର କାମ, ଅଙ୍ଗନବାଡ଼ି କାମ ମୁଁ ଅଟୋରେ ବସିକି ହିଁ କରେ। ଅନଲାଇନ୍ କାମ ଅଟୋରେ ବସିକି ହିଁ କରେ।
ସକାଳ 9ଟାରୁ 1 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ପାଠପଢ଼ା କଥା ବୁଝିବା ପରେ 1ରୁ 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଘର ବୁଲି ସରକାରଙ୍କ ବିଭିନ୍ନ ଯୋଜନାର ଦାୟିତ୍ୱ ତୁଲାଇଥାନ୍ତି। ଏହାପରେ ଘରକୁ ଫେରି ପରିବାର କଥା ବୁଝିବା ପରେ ପୁନଃ ଅପରାହ୍ନ 4ଟାରୁ ଅଟୋ ଧରି କେନ୍ଦୁଝର ସହରକୁ ବାହାରି ଆସନ୍ତି। ସହରରେ ବିଭିନ୍ନ ଛକରେ ଯେଉଁ ଗ୍ରାହକ ମିଳିଥାନ୍ତି, ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାନ୍ତି। ପ୍ରତ୍ୟେକ ଦିନ ଦମୟନ୍ତୀ ଅଟୋ ଚଲାଇ 1000 ଟଙ୍କା ଭଳି ରୋଜଗାର କରନ୍ତି। ଅଙ୍ଗନବାଡ଼ି ଦିଦି ଭାବେ ଯେତିକି ଦରମା ପାଆନ୍ତି, ତାର ଚାରିଗୁଣା ଏବେ ଅଟୋରୁ ରୋଜଗାର କରିବା ପରେ ପରିବାରର ଆର୍ଥିକ ସ୍ଥିତି ବଦଳିଛି ଏବଂ ଭଲରେ ଚଳୁଛନ୍ତି ଦମୟନ୍ତୀ। ତେବେ ଆର୍ଥିକ ସ୍ଥିତି ବଦଳିବା ପରେ ଦମୟନ୍ତୀ ପୁଣି ପାଠ ପଢ଼ିବାକୁ ମନ ବଳାଇଲେ। ପୁଅ ବିଏସ୍ସି ପଢ଼ୁଥିବା ବେଳେ ସେ ନିଜେ ବିଏ ପଢ଼ିବା ପାଇଁ ମନ କଲେ। ତେଣୁ 2 ବର୍ଷ ତଳେ ସେ ପିପିଳିଆର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଯୁକ୍ତ 3 ରାଜନୀତି ବିଜ୍ଞାନ ସମ୍ମାନରେ ନାମ ଲେଖାଇଛନ୍ତି। ଚଳିତ ବର୍ଷ ଦମୟନ୍ତୀଙ୍କର ଶେଷ ବର୍ଷ ପାଠପଢ଼ା। ଏପରି ସାହସିକତା ପାଇଁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ ମିଳିଥାଏ।
ଅଟୋ ଏଠି ଜଣେ ଲେଡ଼ିଜ୍ ଆଣ୍ଟି ଚଲାଉଛନ୍ତି। ଆମକୁ ମାନେ ସେ ଅଟୋରେ ଆମେ ଯାଉଛୁ ତ ଆମକୁ ନିଜକୁ ବି ସେଫ୍ଟି ଫିଲ୍ ହେଉଛି, କାରଣ ସେମାନେ ଜଣେ ଲେଡ଼ିଜ୍ ହେଇକି ଅଟୋ ଚଲାଉଛନ୍ତି, ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ଜଣେ ଓମେନ୍ସ କଲେଜର ଷ୍ଟୁଡ଼େଣ୍ଟ ହେଇକି ମୁଁ ବାସ୍ ଏତିକି କହିବି କି ସବୁ ଲେଡ଼ିଜ୍ ମାନେ ଏମିତି କିଛି ମାନେ ଏଇ ଟାଇପ୍ର ଯେଉଁ ଆଣ୍ଟି ଯେମିତି ଆଜି ଅଟୋ ଚଲାଉଛନ୍ତି, ସେମିତି ମାନେ କିଛି ଏମିତି ଭାବିବା କଥା ନାହିଁ କି ଆମେ ଝିଅ, ଆମେ ଆଜି କିଛି କରିପାରିବୁନି, ସେମିତି ନାହିଁ। ଆଜି ଆଣ୍ଟି ଜଣେ ଅଟୋ ଚଲାଉଛନ୍ତି, ଆମେ ବି ସେଇ ଟାଇପ୍ର ଡ୍ରିମ୍ ଦେଖିକି ଆମେ ଆଜି ଅଟୋ ଚଲେଇବା କି କେତେବେଳେ ମାନେ ଉଡ଼ାଜାହାଜକୁ ନେଇ ଚଲେଇବା, ଏମିତି ବହୁତ ଆମେ ବି ଆମର ଝିଅ ହିସାବରେ ଆମେ ବହୁତ ଉଚ୍ଚ ସ୍ୱପ୍ନ ଦେଖିବା ଉଚିତ।
ମହିଳା, ଆମେ ମହିଳା ତାଙ୍କ ସାଙ୍ଗେ ଆମେ ଭଲ ମିଶୁ। ସେମାନେ ଜଣେ ଆମ ଅଙ୍ଗନବାଡ଼ି ଦିଦି, ତାଙ୍କ ଅଟୋରେ ଆମେ ପ୍ରତି କାମ ପଡ଼ିଲେ ଆମେ ମାର୍କେଟକୁ ଯିବା ଆସିବା କରୁ। ଆଉ ଭଲ ଅଟୋ ଚଲାନ୍ତି, ସେଇ ଯୋଗୁଁ ଆମେ ତାଙ୍କ ଅଟୋରେ ନେଇ ଯାଉ, ଆଉ କାହା ଅଟୋରେ ଯାଉନାହିଁ।
ପରିବାରର ବୋଝ ମୁଣ୍ଡାଇବାକୁ ଯାଇ ଆଜି ଦମୟନ୍ତୀ ଯାହା କରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ସମାଜରେ ଲୋକ କ'ଣ କହିବେ ଭାବି ପଛରେ ରହିଯାଉଥିବା ମହିଳାଙ୍କ ପାଇଁ ଦମୟନ୍ତୀ ହେଉଛନ୍ତି ଉଦାହରଣ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।